ଆସିଗଲା ନୂଆ ତାରିଖ, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ହୋଲି ପୂର୍ବରୁ ଚାଷୀଙ୍କୁ ମିଳିବ ଉପହାର। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ପିଏମ୍ କିଷାନ ସମ୍ମାନ ନିଧି ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଟଙ୍କାର ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷ ଖର୍ଚ୍ଚକୁ ଭରଣା କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ଶେଷ କିସ୍ତି 19 ନଭେମ୍ବର 2025ରେ ପ୍ରକାଶିତ ହୋଇଥିବାରୁ ପରବର୍ତ୍ତୀ କିସ୍ତି ପାଇଁ ସମୟ ଏବେ ନିକଟତର। ହୋଲି ପୂର୍ବରୁ ଚାଷୀମାନଙ୍କୁ ବଡ଼ ଉପହାର। ମିଡିଆ ରିପୋର୍ଟ ଅନୁସାରେ, ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତି କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି ହୋଇପାରେ ବୋଲି ଆଶା କରାଯାଉଛି। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ପୂର୍ବ କିସ୍ତିର ଧାରା ଏବଂ ପର୍ବର ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦକୁ ନଷ୍ଟ ନ କରିବା ପାଇଁ ସରକାର ଏହି ସମୟ ମଧ୍ୟରେ ଟଙ୍କା ହସ୍ତାନ୍ତର କରିପାରନ୍ତି। ଉଲ୍ଲେଖନୀୟ ଯେ ଏହି ଯୋଜନା 2019 ଅନ୍ତରୀଣ ବଜେଟରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ବିଶ୍ୱର ସର୍ବବୃହତ୍ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନାରେ ପରିଣତ ହୋଇଛି। କେଉଁ ଚାଷୀମାନେ 4000 ଟଙ୍କା ପାଇବେ? ଏହି କିସ୍ତି ସମୟରେ ଏକ ବିଶେଷ ଆଲୋଚନା 4000 ଟଙ୍କା ରାଶିକୁ ନେଇ ହେଉଛି। ସାଧାରଣତଃ ଏହି ଯୋଜନା ଅଧୀନରେ 2000 ଟଙ୍କା ପଠାଯାଏ, କିନ୍ତୁ ଏଥର ଅନେକ ଚାଷୀ 4000 ଟଙ୍କା ପାଇପାରନ୍ତି। ଏହା ବୋନସ୍ ନୁହେଁ, ବରଂ ସେହି ଚାଷୀଙ୍କ ପାଇଁ ଏକ ଅଧିକାର, ଯାହାର ପୂର୍ବ କିସ୍ତି ଯାନ୍ତ୍ରିକ କାରଣ କିମ୍ବା ଅସମ୍ପୂର୍ଣ୍ଣ କାଗଜପତ୍ର ଯୋଗୁଁ ବିଳମ୍ବ ହୋଇଥିଲା। ଯୋଗ୍ୟ ଚାଷୀ ଯେଉଁମାନେ 21ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି ଏବଂ ଏବେ ସେମାନଙ୍କର ସମସ୍ୟାର ସମାଧାନ କରିଛନ୍ତି, ସେମାନେ ପୂର୍ବ ଏବଂ ବର୍ତ୍ତମାନର କିସ୍ତିରୁ ମିଳିତ ଭାବରେ ଦେୟ ପାଇବେ। ଏହାର ଅର୍ଥ ହେଉଛି 4000 ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ତେବେ ଅନ୍ୟ ଚାଷୀମାନେ ସାଧାରଣତଃ ଭାବରେ 2000 ପାଇବେ। କରନ୍ତୁନି ଏହି ଭୁଲ। ଯଦି ଆପଣ ଚାହାନ୍ତି ଯେ ଟଙ୍କା କୌଣସି ବାଧା ବିନା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ, ତେବେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଇ-କେୱାଇସି ବିନା ପାଣ୍ଠି ଜାରି କରାଯିବ ନାହିଁ। ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର। ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଏହି ଦିନ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ପାକିସ୍ତାନ ଖେଳାଳିଙ୍କୁ କନ୍ଦେଇ ଛାଡ଼ିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଦଳ 2026 ଟି-20 ବିଶ୍ୱକପ୍ରେ ତା'ର ବିଜୟ ଧାରା ଜାରି ରଖିଛି। ଫେବୃଆରୀ 15 ତାରିଖରେ ପାକିସ୍ତାନ ବିପକ୍ଷରେ ଗ୍ରୁପ୍ ଏ ମ୍ୟାଚକୁ 61 ରନରେ ଜିତିଥିଲା। ଏହି ବିଜୟ ସହିତ ଡିଫେଣ୍ଡିଂ ଚାମ୍ପିୟନମାନେ ସୁପର 8ରେ ମଧ୍ୟ ନିଜର ସ୍ଥାନ ସୁରକ୍ଷିତ କରିନେଇଛନ୍ତି, ଯେଉଁଠାରେ ସେମାନଙ୍କୁ ଏବେ ଆହୁରି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଗ୍ରୁପ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆର ଆଉ ଗୋଟିଏ ମ୍ୟାଚ୍ ଖେଳିବାକୁ ବାକି ଅଛି, ଯାହା ଫେବୃଆରୀ 18 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷରେ ହେବ। ଏହା ପରେ ଭାରତୀୟ ଦଳ ଫେବୃଆରୀ 22 ତାରିଖରେ ସୁପର 8ରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ସମୟରେ ଟିମ୍ ଇଣ୍ଡିଆ ଏହି ଟି-20 ବିଶ୍ୱକପରେ ପୁଣି ଥରେ ପାକିସ୍ତାନକୁ ଭେଟିପାରେ। ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ। ଯେତେବେଳେ ଆଇସିସି 2026 ଟି-20 ବିଶ୍ୱକପ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା କଲା, ସମସ୍ତ 20 ଦଳକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଥିଲା: ଏ, ବି, ସି ଏବଂ ଡି। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇଟି ଦଳ ସୁପର 8କୁ ଯିବେ, ଯାହାକୁ ପୂର୍ବ ନିର୍ଦ୍ଧାରିତ ସ୍ଥାନ ସହିତ ଚାରୋଟି ଗ୍ରୁପ୍ ଏକ୍ସ ଏବଂ ୱାଇରେ ବିଭକ୍ତ କରାଯାଉଛି। ଭାରତକୁ ଗ୍ରୁପ୍ ଏକ୍ସରେ ରଖାଯିବ, ଯେତେବେଳେ ପାକିସ୍ତାନକୁ ସୁପର 8ର ଗ୍ରୁପ୍ ୱାଇରେ ରଖାଯିବ। ଅର୍ଥାତ୍ ଦୁଇଟି ଦଳ ପରସ୍ପରର ମୁହାଁମୁହିଁ ହେବେ ନାହିଁ। ପରବର୍ତ୍ତୀ ଖବର। ଭାରତ ବିଶ୍ୱର ଚତୁର୍ଥ ଆର୍ଥିକ ମହାଶକ୍ତି, ସବୁ ବର୍ଗର ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି ସରକାର। 2047 ସୁଦ୍ଧା ବିକଶିତ ଭାରତ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ ଏନ୍ଡିଏ ସରକାର ଗତ ଏକ ଦଶନ୍ଧି ଧରି ତା'ର ନିରବିଚ୍ଛିନ୍ନ ପ୍ରଗତି ଯାତ୍ରା ଅବ୍ୟାହତ ରଖିଆସିଛି। ଏହି ଅବଧି ମଧ୍ୟରେ ଅନେକ ଲୋକକଲ୍ୟାଣମୂଳକ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ନୀତିଗତ ସଂସ୍କାର ମାଧ୍ୟମରେ କେନ୍ଦ୍ର ସରକାର ଆର୍ଥିକ ପ୍ରଗତି, ରାଜନୈତିକ ଓ ସାମାଜିକ ସ୍ଥିରତା ଜରିଆରେ ଦେଶର ସବୁ ବର୍ଗର ଲୋକମାନଙ୍କ ମୁହଁରେ ହସ ଫୁଟାଇବାକୁ ସକ୍ଷମ ହୋଇଛନ୍ତି। ବୈଷୟିକ ଅସ୍ଥିରତା, ଯୁଦ୍ଧ, ଆର୍ଥିକ ମାନ୍ଦାବସ୍ଥା, ମହାମାରୀ ଏବଂ ଯୋଗାଣ ଶୃଙ୍ଖଳ ବ୍ୟବହୃତ ସତ୍ତ୍ୱେ ଭାରତ ଏକ ସୁଦୃଢ଼ ବିଶ୍ୱସନୀୟ ଶକ୍ତି ରୂପେ ମୁଣ୍ଡ ଟେକିଛି। ଦୁର୍ବଳ ପାଞ୍ଚ ଅର୍ଥନୀତି ପର୍ଯ୍ୟାୟରୁ ଦେଶ ବର୍ତ୍ତମାନ ଚତୁର୍ଥ ଆର୍ଥିକ ମହାଶକ୍ତିରେ ପରିଣତ ହୋଇଛି। ସମଗ୍ର ବିଶ୍ୱ ଭାରତ ଉପରେ ଆସ୍ଥା ପ୍ରକଟ କରିଛି। ନିକଟରେ ଆମେରିକା ସହିତ ୟୁରୋପୀୟ ସଂଘ ସହିତ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ଦେଶକୁ ଅଧିକ ଆତ୍ମବିଶ୍ୱାସ ଯୋଗାଉଛି। ଦୀର୍ଘ ଏକ ଦଶନ୍ଧିର ଏହି ସଫଳ ଯାତ୍ରା ଏବଂ 2047 ମସିହା ସୁଦ୍ଧା ଏକ ବିକଶିତ ଭାରତ ସଂଗଠନ ଲକ୍ଷ୍ୟକୁ ହାସଲ କରିବା ପାଇଁ ତାଙ୍କ ସରକାର କିପରି ଆଗକୁ ଅଗ୍ରସର ହେଉଛନ୍ତି, ସେ ସମ୍ପର୍କରେ ପିଟିଆଇକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାର। ପ୍ରଶ୍ନ: ଗତ ପ୍ରାୟ ମାସ ମଧ୍ୟରେ ଭାରତର ବିଶ୍ୱସ୍ତରୀୟ ସମ୍ପର୍କ ତୀବ୍ର ଗତିରେ ବାଣିଜ୍ୟ ଚୁକ୍ତିରେ ରୂପାନ୍ତରିତ ହୋଇଛି। ଏହାର କେନ୍ଦ୍ରବିନ୍ଦୁ ହେଉଛି ୟୁରୋପୀୟ ସଂଘ ସହିତ ବାଣିଜ୍ୟ ଚୁକ୍ତି ଏବଂ ଆମେରିକାର ଶୁଳ୍କ ହ୍ରାସ। ଏଗୁଡ଼ିକ ଭାରତର ବିକାଶ ଏବଂ ଅର୍ଥବ୍ୟବସ୍ଥାର ପଥକୁ କିପରି ପରିବର୍ତ୍ତନ କରିବ? ଉତ୍ତର: ଗତ କିଛି ବର୍ଷ ମଧ୍ୟରେ ଭାରତର ବିଶ୍ୱସ୍ତରୀୟ ସମ୍ପର୍କ ଏବଂ ସମନ୍ୱୟରେ ତୀବ୍ର ସୁଧାର ଦେଖାଦେଉଛି। ଏହି ବାଣିଜ୍ୟ ଚୁକ୍ତିଗୁଡ଼ିକ ସମ୍ପ୍ରତି ଘଟିଥାଇପାରେ, କିନ୍ତୁ ଏଗୁଡ଼ିକ ଏକ ଅଧିକ ପ୍ରତିଯୋଗିତାମୂଳକ ଘରୋଇ ଶିଳ୍ପ, ଏକ ଆତ୍ମବିଶ୍ୱାସୀ ଆଭିମୁଖ୍ୟ ଏବଂ ଏକ ଖୋଲା ଦୃଷ୍ଟିକୋଣର ଫଳାଫଳ। ବର୍ତ୍ତମାନର ବିଶ୍ୱରେ ଏଗୁଡ଼ିକ ବିରଳ ଗୁଣ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଭାରତର ସଫଳ ବାଣିଜ୍ୟ ଚୁକ୍ତିନାମା ବିଷୟରେ କହିବା ପୂର୍ବରୁ ଗୋଟିଏ ଦଶନ୍ଧି ଆଗରୁ ଆମେ କେଉଁଠି ଥିଲୁ ତାହା ମନେ ପକାଇବା ଗୁରୁତ୍ୱପୂର୍ଣ୍ଣ। ୟୁପିଏ ସରକାରଙ୍କ ବର୍ଷଗୁଡ଼ିକରେ ସେମାନେ କିଛି ବାଣିଜ୍ୟ ଚୁକ୍ତିନାମା କରିବାକୁ ଚେଷ୍ଟା କରିଥିଲେ। ତଥାପି ଏହି ଯାତ୍ରା ଅନିଶ୍ଚିତତା ଏବଂ ଅସଙ୍ଗତିରେ ପରିପୂର୍ଣ୍ଣ ଥିଲା। ମୁଖ୍ୟତଃ ସେମାନଙ୍କର ଆର୍ଥିକ ପରିଚାଳନା ଭାରତକୁ ଆତ୍ମବିଶ୍ୱାସପୂର୍ଣ୍ଣ ଆଲୋଚନା କରିବାକୁ ଅସମର୍ଥ କରିଥିଲେ। ସେମାନେ ଆଲୋଚନାକୁ ଏକ ନିଷ୍କର୍ଷରେ ପହଞ୍ଚାଇବା ପାଇଁ ପରିବେଶ ସୃଷ୍ଟି କରି ନଥିଲେ। ଆଲୋଚନା ଆରମ୍ଭ ହେଉଥିଲା ଏବଂ ତା'ପରେ ସେଥିରେ ବ୍ୟବଘାତ ଦେଖା ଦେଉଥିଲା। ଶେଷରେ ଦୀର୍ଘ ଆଲୋଚନା ସତ୍ତ୍ୱେ ବାସ୍ତବ ପରିଣାମ ବହୁତ କମ୍ ହାସଲ ହୋଇଥିଲା। କିନ୍ତୁ ଆମେ ଆସିବା ପରେ ଆମେ ଆମର ନୀତି ଆଧାରିତ ଶାସନ ମାଧ୍ୟମରେ ଏକ ଆର୍ଥିକ ପୁନରୁତ୍ଥାନ ଆରମ୍ଭ କରିଥିଲୁ। ଆମର ଆର୍ଥିକ ମୂଳଦୁଆକୁ ସୁଦୃଢ଼ କରିଥିଲୁ ଏବଂ ଏକ ନିୟମଭିତ୍ତିକ ବ୍ୟବସ୍ଥା ସୃଷ୍ଟି କରିଥିଲୁ। ଯେତେବେଳେ ଆମେ ରାଜନୈତିକ ସ୍ଥିରତା, ନୀତିଗତ ଆକଳନ ଏବଂ ଏକ ସଂସ୍କାରମୁଖୀ ଆଭିମୁଖ୍ୟ ସୁନିଶ୍ଚିତ କରିଥିଲୁ, ବିଶ୍ୱ ଭାରତରେ ନିବେଶ କରିବାକୁ ଚାହିଁଥିଲା। ପରବର୍ତ୍ତୀ ଖବର। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ, ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ, ଯଦି ହେବ ସେ ସମୟରେ କରିବେ କ'ଣ? ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଫେବୃଆରୀ 17 ତାରିଖରେ ପଡ଼ୁଛି। ଫାଲ୍ଗୁନ ମାସର ଅମାବାସ୍ୟା ଦିନ ଏହି ସୂର୍ଯ୍ୟଗ୍ରହଣ ହେବ ବୋଲି କୁହାଯାଉଛି। ଏହା ଏକ ଅଗ୍ନିବଳୟ ସୂର୍ଯ୍ୟଗ୍ରହଣ ହେବ। ଗ୍ରହଣ ଅପରାହ୍ନ 3ଟା 26ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 57 ପର୍ଯ୍ୟନ୍ତ ରହିବ। ଏହା ମୁଖ୍ୟତଃ ଆଣ୍ଟାର୍କଟିକା, ଆଫ୍ରିକାର କିଛି ଅଂଶ ଏବଂ ଦକ୍ଷିଣ ଆଟଲାଣ୍ଟିକ ମହାସାଗର ଉପରେ ଦୃଶ୍ୟମାନ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ଫାଲ୍ଗୁନ ଅମାବାସ୍ୟା ଓ ପରାଗର ସଂଯୋଗ। ଫାଲ୍ଗୁନ ଅମାବାସ୍ୟା 2026 ଫେବୃଆରୀ 16 ତାରିଖ ସନ୍ଧ୍ୟା 5ଟା 34 ମିନିଟରୁ ଆରମ୍ଭ ହୋଇ 17 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଫେବୃଆରୀ 17ରେ ଅମାବାସ୍ୟା ଏକ ସୂର୍ଯ୍ୟପରାଗ ଗୋଟିଏ ଦିନରେ ପଡ଼ୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅମାବାସ୍ୟା ଦିନେ ସୂର୍ଯ୍ୟଗ୍ରହଣ ହେବାକୁ ବିଶେଷ ଯୋଗ ମନାଯାଏ। କିନ୍ତୁ ଏହା ଭାରତରେ ଦୃଶ୍ୟମାନ ନଥିବାରୁ ବହୁତ ପୂଜା ପାଳନରେ ବାଧା ନାହିଁ। ପରାଗ ସମୟରେ ପୂଜା କରିହେବ କି? ଧାର୍ମିକ ମତାନୁସାରେ ସୂତକ କାଳ ସେତେବେଳେ ମାନ୍ୟ ହୁଏ, ଯେତେବେଳେ ଗ୍ରହଣ ଭାରତରେ ଦେଖାଯାଏ। ଯେହେତୁ ଏହି ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ସୂତକ କାଳ ଲାଗୁ ହେବ ନାହିଁ। ମନ୍ଦିରରେ ପୂଜା ଅର୍ଚ୍ଚନା ବନ୍ଦ ହେବ ନାହିଁ। ଫାଲ୍ଗୁନ ଅମାବାସ୍ୟାର ବ୍ରତ ଓ ଉପବାସ ପାଳନ କରିହେବ। କୌଣସି ଶୁଭ କାର୍ଯ୍ୟ କରିବାରେ ବାଧା ନାହିଁ। ଭକ୍ତମାନେ ସାଧାରଣ ଦିନ ଭଳି ପୂଜା, ଜପ, ତର୍ପଣ ଇତ୍ୟାଦି କରିପାରିବେ। ପରାଗ ସମୟରେ କ'ଣ ଖାଇବେ? ସାଧାରଣତଃ ଗ୍ରହଣ ସମୟରେ ଖାଦ୍ୟ ସେବନ ବିଷୟରେ କିଛି ପାରମ୍ପରିକ ନିୟମ ରହିଛି। ରନ୍ଧା ଖାଦ୍ୟ ରଖିବା ଉଚିତ ନୁହେଁ। ଆମିଷ ଖାଦ୍ୟ, ମାଂସ, ମାଛ ଇତ୍ୟାଦି ଖାଇବା ଏଡ଼ାଇବା ଉଚିତ। ଭାରୀ ଓ ତେଲିଆ ଖାଦ୍ୟ ନ ଖାଇବା ଭଲ। 2026ର ପ୍ରଥମ ସୂର୍ଯ୍ୟପରାଗ ଓ ଫାଲ୍ଗୁନ ଅମାବାସ୍ୟା ଗୋଟିଏ ଦିନରେ ପଡ଼ୁଥିବା ସତ୍ତ୍ୱେ ଏହା ଭାରତରେ ଦୃଶ୍ୟମାନ ନଥିବାରୁ ଧାର୍ମିକ ନିୟମରେ ବଡ଼ ପ୍ରଭାବ ପଡ଼ିବ ନାହିଁ। ଭକ୍ତମାନେ ନିୟମିତ ପୂଜା ପାଠ ଓ ବ୍ରତ ପାଳନ କରିପାରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।